ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ରେମତା ଓ ଭଟିଗାଁର ମନ୍ଦିର ପ୍ରତିଷ୍ଠା ଓ ବନ୍ଧ ବିବାହ ମହୋତ୍ସବ ଉଦଯାପିତ ହୋଇଯାଇଛି। ରେମତାରେ ଦେବଦେଳ ମହାଦେବ, ଶ୍ରୀରାମଚଣ୍ଡୀ, ମା ସମଲେଇ, ବୀର ହନୁମାନ, ଗ୍ରାମପତି ମନ୍ଦିର ପ୍ରତିଷ୍ଠା ଓ ବନ୍ଧ ବିବାହ ବୈଦିକ ରୀତିରେ କରାଯାଇଛି। ଏହି ଅବସରରେ ଗୀତା ଜ୍ଞାନ, ପାରାୟଣ, ପାଲା ଓ ଜଳନ୍ଧର ଦରବାର ଆଦି ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଦରବାରରେ ଓଡ଼ିଶା ରାଜ୍ୟ ସମବାୟ ଲିମିଟେଡ୍ ଭୁବନେଶ୍ୱରର ଉପସଭାପତି ବୀରସେନ ସାହୁ ଓ ବରପାଲି ପେକ୍ସ ସଭାପତି ଗୁରୁ ମେହେ ଯୋଗ ଦେଇଥିଲେ। ଯାତ୍ରା କମିଟିର ସଭାପତି ଧୀରଜ ପ୍ରଧାନ, ସମ୍ପାଦକ ସତ୍ୟନାରାୟଣ ପ୍ରଧାନ ଓ କାର୍ଯ୍ୟକାରୀ ସଭାପତି ତରଣୀ ଓ ବିନୟ ପଟେଲ ମଞ୍ଚ ପରିଚାଳନା କରିଥିଲେ। ସେହିପରି ଭଟିଗାଁର ମହିଷାସୁର ଦରବାରରେ ନରେନ୍ଦ୍ର ହୋତା, ଫାର୍ମାସିଷ୍ଟ କଲେଜର ସଭାପତି ହିମାଂଶୁ ମୋହନ ଦେଓ, ବିକାଶର ପରିଚାଳକ ଡି ମୁରଲୀକ୍ରିଷ୍ଣା, ଡକ୍ଟର ସୁଶୀଲ କୁମାର ଶର୍ମା, ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଦୀପ୍ତି ସିଂ କର୍ତ୍ତା ଦାୟିତ୍ୱ ତୁଲେଇଥିବା ବେଳେ ସରପଞ୍ଚ ହିମାଞ୍ଚଳ ସାହୁ ଓ ଧନେଶ୍ୱର ସିଂଙ୍କ ସହିତ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏବଂ ଏଇ ମନ୍ଦିର ପ୍ରତିଷ୍ଠାର ମୁଁ ହେଉଛି ମୁଖ୍ୟ କର୍ତ୍ତା।
କ'ଣ ଆଜି ହେଉଛି ଶେଷ ଦିନ, କ'ଣ ଏଇ ବିଷୟରେ ହେଇଥିଲା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ଆଜି ତ କାର୍ଯ୍ୟକ୍ରମ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି, ମନ୍ଦିର ପ୍ରତିଷ୍ଠାର ପଞ୍ଚମ ଦିବସ। ଆଉ ଏଇଟା 5 ଦିନ ବ୍ୟାପୀ ଶ୍ରୀ ଶ୍ରୀ ସମଲେଇ ମାଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆମର ଗାଁରେ ଚାଲିଛି ଏବଂ ଆଜି ତାର ପଞ୍ଚମ ଦିବସ, ପୂର୍ଣ୍ଣାହୁତି ଦିବସ। ଏବଂ ସେଥିର୍ଲାଗି ଆଜି ଏଇସବୁ କାର୍ଯ୍ୟକ୍ରମ, ଏଇସବୁ ବିଶେଷ ଏ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ମନୋରଞ୍ଜନ ତଥା ପ୍ରସାଦ ସେବନର ବ୍ୟବସ୍ଥା ଆଉ ଦେବୀଙ୍କୁ ଦର୍ଶନ କରିବାର ଯେଉଁ ବ୍ୟବସ୍ଥା, ଆଜି ହେଲା ପଞ୍ଚମ ଦିବସ। ଏବଂ ପରିଶେଷରେ ଆମର ଯଜ୍ଞ ପୂର୍ଣ୍ଣାହୁତି ହେବାର ଅଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯଜ୍ଞ ପୂର୍ଣ୍ଣାହୁତି ହେଇନାହିଁ, ତାର କିଛି ସମୟ ପରେ ପରେ ଯଜ୍ଞ ପୂର୍ଣ୍ଣାହୁତି ମଧ୍ୟ ହେଇଯିବ।
ଦିବାକର ପ୍ରଧାନ, ଆମର ଅତାବିରା ବ୍ଲକ ଯେନ୍ କୁର୍ତ୍ତା ସମାଜ ତାର ସଭାପତି ଅଛନ୍।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ବିଶେଷ କରିକି ରଣେଶ୍ୱର ରାମଚଣ୍ଡୀ ମନ୍ଦିର, ତ ସେ ବାବଦରେ ଆପଣ କାଣା ମତାମତ ଦେବେ?
ଆମର ଯେନ୍ କୁର୍ତ୍ତା ସମାଜ ଅଛୁଁ, ଆମର ବାବା ରଣେଶ୍ୱର, ଆମର ମା ରାମଚଣ୍ଡୀ ଆମର ଇଷ୍ଟଦେବୀ। ଆମେ ବହୁତ ଆଗ ମୂଳ ଚାରିଟା ପୀଠ ଥିଲା, ଲପଙ୍ଗା, କମକା, ମୁରା ଆଉ ଆମର ବହୁତ। କିନ୍ତୁ ଏବେ ଆମେ ଗୋଟେ ନୂଆ ଡାକରା ଦେଇଛୁ ଯେ ପ୍ରତ୍ୟେକ ବ୍ଲକରେ ମାଆଙ୍କର ମନ୍ଦିର ହଉ, ଯେନ୍ଟାକି ଲୋକେ ଜାଣିପାରିବେ ଆମର ଇଷ୍ଟଦେବୀ ରଣେଶ୍ୱର ରାମଚଣ୍ଡୀଙ୍କୁ ବୋଲିକି ସବୁ ବ୍ଲକରେ ଗୋଟେ ଗୋଟେ ରାମଚଣ୍ଡୀ ମନ୍ଦିର ବନାବାର ଗୋଟେ ପ୍ରୟାସ ଚାଲିଛେ। ଆଉ ଏଇଟା ବୋଧେ ବରପାଲି ବ୍ଲକରେ ଗୋଟେ ମାତ୍ର ମାଆଙ୍କର ରଣେଶ୍ୱର ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ହେଉଛି।
ଡକ୍ଟର ପ୍ରଭାସ କୁମାର ସିଂ, ପୂର୍ବତନ ସାଂସଦ, ଜିଲ୍ଲା ସଭାପତି ବିଜେଡି ବରଗଡ଼। ଆଜି ଦେଖନ୍ତୁ, ଓଁ ଶ୍ରୀ ଶ୍ରୀ ବାବା ଚନ୍ଦ୍ରଶେଖର ରଣେଶ୍ୱର ରାମଚଣ୍ଡୀ ଗ୍ରାମପତି ସମଲେଶ୍ୱରୀ ପୋଖରୀବନ୍ଧ ବିବାହ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ରେମତାରେ ପୌଷ ମାସ ଆଜି ଆରମ୍ଭ ହେଉଛି ଏବଂ ଏହି ଉପଲକ୍ଷେ ସାରା ଅଞ୍ଚଳ, ଖାଲି ରେମତା ନୁହେଁ, ପୁରା ଆମର ଏଇ ବରପାଲି ବ୍ଲକର କୁମାରୀ ଅଞ୍ଚଳ, ସବୁ ଅଞ୍ଚଳ ଆମର ଉତ୍ସବ ମୁଖର ହେଇଛେ। ଏତେ ସୁନ୍ଦର ଭାବରେ ଏତେ ଦେବାଦେବୀଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ପବିତ୍ର ମନ୍ଦିର ପ୍ରତିଷ୍ଠା ଏବଂ ମହୋତ୍ସବ ଅବସରରେ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛେ, ଅଭିନନ୍ଦନ ଜଣାଉଛେ ଏବଂ ଏ ଆମର ବାବା ଚନ୍ଦ୍ରଶେଖର ରଣଚଣ୍ଡୀ ଏବଂ ରଣେଶ୍ୱର ରାମଚଣ୍ଡୀ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁଛେ, ସମସ୍ତଙ୍କୁ ସୁଖ, ସ୍ୱାଚ୍ଛନ୍ଦ୍ୟ, ସୁନ୍ଦର ସ୍ୱାସ୍ଥ୍ୟ, ଖୁସି ଦଉନ୍, ସମସ୍ତଙ୍କ ମନରେ ହସ ଆଣୁନ୍ ଏବଂ ଏ ଅଞ୍ଚଳର ବିକାଶ ହଉ ଏବଂ ସମସ୍ତେ ଏକତା ସୂତ୍ରରେ ବାନ୍ଧିକିରି ଆମେ ଆମ ଭିତରେ ଗୋଟେ ଭାଇଚାରା, ଗୋଟେ ସ୍ନେହବନ୍ଧନ ଗଢ଼ି ଉଠୁ, ଏକତା ଗଢ଼ି ଉଠୁ। ଏବଂ ମୁଁ ଆଶା କରିମି ଆମର ଅଞ୍ଚଳ ଗୋଟେ ବିକଶିତ ଅଞ୍ଚଳ ଏବଂ ଏ ଅଞ୍ଚଳ ଚାଷୀମାନଙ୍କର ଅଞ୍ଚଳ ଏବଂ ଗୋଟେ ବିଭିନ୍ନ ଅବଦାନ ଅଛି ଏ ଅଞ୍ଚଳର। କୁମାରୀ ଓ ରେମତା ନାଟ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଅନେକ ଅବଦାନ ଅଛି ଏ ଅଞ୍ଚଳର ଏବଂ ଏଠି ଅନେକ କଳାକାର ଅଛନ୍ତି। ମୁଁ ଆଶା କରିମି ଏଇ ସମାରୋହ ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ହଉ, ଡିସିପ୍ଲିନ୍ ୱେରେ ହଉ, ୱେଲ୍ ଅର୍ଗାନାଇଜ୍ ହଉ ଏବଂ ସମସ୍ତେ ଉପଭୋଗ କରୁନ୍ ଏବଂ ଭଗବାନଙ୍କର ପୂଜା, ମାଙ୍କର ପୂଜା, ସମଲେଶ୍ୱରୀଙ୍କର ପୂଜା, ବାବାଙ୍କର ପୂଜା, ରଣେଶ୍ୱର ରାମଚଣ୍ଡୀଙ୍କ ପୂଜା ପ୍ରତ୍ୟେକ ଦିନ ସୁନ୍ଦର ଭାବରେ ହଉ ଏବଂ ସମସ୍ତେ ଏଇ ଦର୍ଶନ, ଏ ଅପୂର୍ବ ଦର୍ଶନ ନଉନ୍, ମାଙ୍କର ବାବାଙ୍କର ଆଶୀର୍ବାଦ ନଉନ୍ ଏବଂ ସମସ୍ତଙ୍କୁ ଅନୁରୋଧ କରିମି, ସମସ୍ତେ ଆସିକରି ଏଇଭଳିଆ ଏକ ମହୋତ୍ସବରେ ସମସ୍ତେ ଯୋଗଦାନ କରୁନ୍।
କ'ଣ ବାର୍ତ୍ତା ଦେବେ ଆମର ଏ ଅଞ୍ଚଳବାସୀଙ୍କୁ ଏହି ଅବସରରେ?
ଅଞ୍ଚଳବାସୀଙ୍କର ବାର୍ତ୍ତା ଏହା ରହିବ କି ସମସ୍ତେ ଆମେ ଏକତା ରହିବା, ଶାନ୍ତିପୂର୍ଣ୍ଣ ଭାବେ ରହିବା, ସମସ୍ତ ମଧ୍ୟରେ ଭାଇଚାରା ଏବଂ ମମତା ଗଢ଼ି ଉଠୁ ଏବଂ ସମସ୍ତେ ଆମର ଭିତରେ ଗୋଟେ ସୁନ୍ଦର ବାତାବରଣ ହେଉ ଏବଂ ବିକାଶ ପାଇଁ, ଏ ଅଞ୍ଚଳ ବିକାଶ ପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବା। ଆମ ଯେଉଁ ଅଞ୍ଚଳ ବିକାଶ, ଆମେ ଚାହିଁବା ସଂସ୍କୃତି ବିକାଶ, ପରମ୍ପରା ବିକାଶ। ଏବଂ ଆଜି ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ନବୀନ ଓଡ଼ିଶାରେ ଆଜି ଯେଉଁ ନୂଆ ସ୍ୱପ୍ନ ଦେଖିଛନ୍ତି, ବିକାଶ ଧାରାରେ ଆମେ ସମସ୍ତେ ସାମିଲ ହେବା, ଏଇଟା ମୋର ବାର୍ତ୍ତା ରହିବ।
ବରପାଲିରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସମ୍ବଲପୁର ଖବର।